ହେଁ।
ମୁଁ ସାଷ୍ଟମ ସେ ସବୁ ପାଣି ଫାଣି ମାରିକି ଝାଡ଼ି ଝୁଡ଼ି ଦେଲା ପୁରା। ହେଇଛି, ହେଇନି କଣ? ସିଏ ତା ମୁହଁରେ ନହେଇକି ଆଉ ସବୁ।
ହୋଲି ସ୍ପେଶାଲ ଖାଦ୍ୟ ଆସିଯାଇଛି, ଚିକୁ ଆମର ନେଇକି ଆଇଛି। ବର୍ତ୍ତମାନ ଖାଇବା ପାଇଁ ବସିଯିବା। ଯାହା ଟିକେ ଅଧେ ହୋଲି ଖେଳ ସରିଗଲା। ପୁଅ ବି ସେପଟେ ବିରିୟାନୀ ଫିରିୟାନୀ ନେଇଗଲେ। ବିରିୟାନୀ, ମାଛ ଘାଣ୍ଟ, ଏଇଟା ତ ମେନ୍। ଆଉ ମୁଢ଼ି ଘାଣ୍ଟ, ଆଉ ସେପଟେ ଚିକେନ, ମାଛ ଘାଣ୍ଟ। ହଁ?
ଚିକେନ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି। ଓ, ସେଟା ଚୁଙ୍ଗୁଡ଼ି।
ଏଟା ଡାଲ ଫ୍ରାଏ।
ହଁ।
ମୋ ପୁଅ ତା ଭାଇକି ପାଇଯାଇଛି। ତାର ଖୁସି।
ବିରଜା ଗଲେ ବରୁଣେଶ୍ୱର ସେତିକି କଥା।
ହଁ, ଉଠଉନ, ଆଉ କଣ ମୁହଁ ଅଛି?
ଗେଡି ଗେଡି।
ସାନକୁ ଦେଖିଲ, ସାନକୁ ଅବତାର।
ବଳି ପକେଇବେ ଅପା।
ପଙ୍କଜ ହେଇନି।
ହାପି ହୋଲି।
ହଁ, ଉଠଉନ, ଆଉ କଣ ମୁହଁ ଅଛି?
ଗେଡି ଗେଡି।
ସାନକୁ ଦେଖିଲ, ସାନକୁ ଅବତାର।
ବଳି ପକେଇବେ ଅପା।
ପଙ୍କଜ ହେଇନି।
ହାପି ହୋଲି।
ଆଜ୍ଞା, ନିଶ୍ଚିତ ଭାବରେ ଭଲ ଅଛି ଆଜ୍ଞା। ଧନ୍ୟବାଦ, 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 ଧନ୍ୟବାଦ। ହଁ, ଦେଖା କରନ୍ତୁ, ଅପାକୁ ଦେଖା କରନ୍ତୁ। ହଁ, ଏପଟେ ଆସ। ତୋର କଣ ହୋଲି ହେଇନି? ହାପି ହୋଲି, ହାପି ହୋଲି। ହେଲା, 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 ହେଲା। ଶେଷ ହୋଲି କୋଣାର୍କରେ ଏଇଟା। ହଁ। ନା, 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 ଏତେ ନାହିଁ, ଏତେ ନାହିଁ, ଏତେ ନାହିଁ। ଏ ବର୍ଷ କୋଣାର୍କ ପାଇଁ ଶେଷ ହୋଲି। ଧନୀ ଭାଇ, କଣ ହେଇଛି? ହଁ ମା, ହଁ, ହେଲା, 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 ହେଲା। ସେତିକି ଟିକେ, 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 ଟିକେ ହେଇଛି, ହେଇଛି, ହେଇଛି ତ। ଆଉ ପୁଣି ଆଉ କଣ ହେଇଛି? ହେଇଛି, ହେଇଛି, ପରିଷ୍କାର ହେଇଛି।
ହଁ, ପାଲ ବନ୍ଧା ହେଇନି।
ହଁ, ସମସ୍ତେ ଆସ, ଫଟୋ ଉଠେଇବା। ହେଲା ଆଜ୍ଞା, ଧନ୍ୟବାଦ। କଣ? ହଁ, କମ ସମ, ହଁ, ଯେତିକି ସମ୍ଭବ ହେଉଛି। ମୋତେ ଆସିବାକୁ ସମୟ ହେଉନି, ଯିବା। ହଁ, ଚାଲ, ଚାଲ, ଚାଲ।
ଭାଇ, ତମ ଦେହରେ ତ ବଡ ହେବେ, ଟିକେ ବଡ।
ନା, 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 ମୋ ଦେହରେ ବଳା ହେଇଛି। ନାଇଁ, ସେତିକି ଯେତିକି ହେଇଛି ସେତିକି। ହୋଲି ତ ଟିକେ ଖେଳିବା କଥା, ଆଉ କଣ ଟାଇମ୍ ନାହିଁ। ସକାଳ ଟାଇମ୍ରେ ଯାତ୍ରା ସରିଗଲା ପରେ।
ଭାଇକୁ ଟିକେ ବଳିଛ।
ହଁ, ଯିଏ ଯିଏ ବାହାରିଲେ ମେକଅପ୍ ରୁମ୍ରୁ ଖେଳା ହେଲା। ଚାଲ ଯିବା। ହଁ।
ବାବା ଆଉ ଯିବେନି କହୁଛନ୍ତି, ଏଇଠି ରହିବେ।
ଓହୋ।
ବିରଜା ଗଲେ ବରୁଣେଶ୍ୱର ସେତିକି କଥା।
କୋଉଠି?
ବରୁଣେଶ୍ୱର।
ହଁ, ସେଇଠି ଯିବା ଆଉ।
ଏତେ ଯାଇଥିଲେ ବା।
ଆସ।
ଚିକୁ, ନାଟକ ଦେଖିଲ?
ଆଜ୍ଞା।
ନାଟକ କେମିତି ଲାଗିଲା?
ନାଟକ ବହୁତ ବଢିଆ ଲାଗିଲା, ବହୁତ ବଢିଆ ହେଇଛି ନାଟକ।
ହେଁ?
ଜବରଦସ୍ତ ହେଇଛି ନାଟକ।
ଜଗା ଧରିଛି ଜୀବନ ପଗା।
ଆଜ୍ଞା।
ପୁରୁଣା ନାଟକ ଆଉ।
ବହୁତ ନାଇଁ, ନାଟକ ବହୁତ ବଢିଆ, ଦମଦାର ହେଇଛି ନାଟକ।
ଭଲ ହେଇଛି ତ?
ଆଜ୍ଞା।
ଆସୁ ସାରଙ୍କ ନାଟକ।
ବହୁତ ବଢିଆ ହେଇଛି ନାଟକ।
ହଁ, ରୁ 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 ରୁ। ବେଶୀ ବଳ ନା, ଅଳ୍ପ ବଳ। ହଁ।
ଆଜ୍ଞା।
ଚିକୁ, ହଁ।
ଆଜ୍ଞା।
କଣ କହିଦିଅ।
କଣ କହିବି? ହାପି ହୋଲି ଗାଇସ୍, ଆପଣଙ୍କ ହୋଲି ସବୁ ଭଲ ଯାଉ।
ପୁରା ହୋଲି ଖେଳୁଛି ନା କଣ? ହଁ, ଟିକେ ଟିକେ।
ହେଇଛି ଏମିତି ଦିଟା ବାନିଶ ଫାନିଶ ଏ ବା। କୋଉଠି ସ୍କୁଲ?
ଖାଇବାକୁ ଆସିବ।
କଣ ଖାଇବ?
ବିରିୟାନୀ, ବିରିୟାନୀ।
କଣ ଖାଇବ?
ମୁଁ ବିରିୟାନୀ ମଗେଇଛି, ବିରିୟାନୀ ମଗେଇଛି।
ଚିକେନ କରୁଛି ବାବା।
ହଷ୍ଟେଲରୁ ଆଇଛି, ହୋଲି ଖେଳୁଛି ଆଉ।
କଣ ହେଇଛି ତା ରୂପ ଦେଖିଲ। କିଏ ରଙ୍ଗ କଲା? କାଲି
ହେଁ? ହଉ।
ସେ ଆଉ।
କୁଆଡ଼େ ସିଆଡ଼େ ଖାଇବ? ହଉ, ତାହେଲେ ତମେ ଯାଅ ସିଆଡ଼େ ଖାଇବ, ଆମେ ଆମର ଏଇଠି ଖାଇବୁ। ଆଉ ବିରିୟାନୀ ସବୁ ନେଇଯାଅ ରୁନିଆ।
ନା, ଟିକେ ଦେଖିକି ଯିବା ଆଉ କଣ।
ହଁ, ଯାଅ। ହେଁ।
ସ୍କୁଟି।
ସ୍କୁଟି ଚଲେଇଛ? ଯୋଉଦିନ ହେଲିକପ୍ଟର ଚଲେଇବ ସେଇଦିନ ଆଣିବା ଆଉ।
ସ୍କୁଟି ଚଲେଇବା ତା ସାହସ କେତେ ଦେଖ।
ମାନେ ଶିଖିଗଲ ସ୍କୁଟି ଫାଇନାଲ?
ତମେ ଯା ଗାଧାଅ ଯାଅ।
ଏଇ 2-4 ଦିନ ଭିତରେ ଏଇଠି ସେଭେନ୍ଥ ବାଟାଲିୟନ ଶିଖିଯିବ।
ନା କୋଉଥିରେ?
ହେଲା।
ଇଏ ବି
ପହଞ୍ଚିଲା ପରେ କହିବ ଅଧିକ ଗାଡ଼ି ଆଣିକି ଆଉ
ଏଇ ତମେ ଯା ଯା ଗାଧେଇବ ଯା।
ସେ ଗାଧେଇଛନ୍ତି ବା।
ସେ ଆଉ ଥରେ ବଦଳି ଯା, ବଦଳ ବିରିୟାନୀଟା ନେଇଯିବ।
ଚାବି ଅଛି ଉପରେ, ଚାବି ଯାଉଛି।
ଚାଲ ରୁଟି ମୁଁ ନେଇକି ଯାଉଛି, ମୁଁ ଦଉଛି ଦେଇନି ସେ ନେଇଯାଉ।
ଏ ହୋଲି ପାଇଁ ହେଇଯିବ ନୁ।
ହୋଲି ପାଇଁ ରଙ୍ଗ ସବୁ ହେଇଛି, ରାସ୍ତାଘାଟ ସବୁ ରଙ୍ଗ।
ଏଇଟା ହୋଲି ପାଇଁ ହେଇଛି।
ଏଇଟା ଠାକୁର ଆସିଥିଲେ।
ପୂଜା। ଠାକୁର ଆସିଥିଲେ। ହଁ, ଚଲାଅ ଦେଖିବା, ମୁଁ ଦେଖେ। ମୋ ପୁଅ ସ୍କୁଟି ଚଲାଉଛି ଫାଷ୍ଟ, ଦେଖିବା।
ଧୀରେ ଧୀରେ ମୋଡ଼ିବୁ, ନହେଲେ ମୋଡ଼ି ଦବ ଯେ ଏଇ ଗଛ।
ହଷ୍ଟେଲ ଭିତରେ କିଛି ତ ନାହିଁ। ସେ କଣ ଚଲାଉଛି ମୁଁ ଟିକେ ଦେଖେ। ହଁ, ଚଲେଇଲ। ଏ କାଇଁ ରେ, ଇଏ ଷ୍ଟାର୍ଟ ହେଇପାରୁନି। ଏଇଟା ବ୍ୟାଟେରୀ କି?
ହଁ।
ହଁ, ଦେଖିବା, ଆସ। ଏସ୍, ରେଡି। ଆ ଯାଅ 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 ଯାଅ, ମୁଁ ବିରିୟାନୀ ପଠେଇ ଦଉଛି, ଯାଅ। ହଉ, ଯାଅ। ହଁ, ଚଲେଇ ଗୋଟା ବୁଲୁଛି ଆଉ।
ଷ୍ଟାଣ୍ଡ ପାଉନି।
ହଁ, ରେଡି।
ଟ୍ରେନିଂରେ ଅଛି ଆଉ।
ଟ୍ରେନିଂରେ ଅଛ ଆଉ। ହଉ, ଫାଇନାଲ ସ୍କୁଟି ଚଲା ତାହେଲେ ଶିଖିଗଲା ଆପାତତଃ। ମାନେ ଫାଙ୍କାରେ ନା ଭିଡ଼ରେ?
ଆଉ ସେ 32 ହଜାରିଆ ଗୋଟେ ନେଇ ଆସିଲେ ହବ।
ହେଁ?
32 ହଜାରିଆ।
କିଛି ନାହିଁ, ଗାଡ଼ି ଗାଡ଼ି ନା ଆଉ କ'ଣ? ସେ ତ ହଷ୍ଟେଲରେ ଅଛି, ଆଉ ଗାଡ଼ି କ'ଣ କରିବ?
ଘରେ ଯେତେବେଳେ ଯିବ।
ହଷ୍ଟେଲରୁ ବାହାରିଲା ପରେ କଥା। ଯାଅ ଯାଅ ଯାଅ, ମୁଁ ବିରିୟାନୀ ଦଉଛି, ପଠେଇ ଦଉଛି। ନା ନା, ନିଅ ନିଅ।
ପୁଅ ଚାହିଁବ ନା ସେଇଠି।
ପିଇସା କାହିଁ ନିଅ, ତମେ ନେଇଯାଅ।
କାଇଁ ନଉଛ? ଏ, ଖାଲି ଦବ।
ତ ଭାତ ଗୁରା କଣ ଏତେ ହେଇଛି?
ମିଲ୍ ଥାଳି ମ୍ୟାମ୍ ନେଇ ଆସ।
ରୁଟି।
ହଁ, ବିରିୟାନୀ କୋଉଥିରେ ଅଛି ବା?
ସେଇଟା ବିରିୟାନୀ।
ଏଇଟା ତ।
ଆଜ୍ଞା, ସବୁ ଲେଗ ପିସ୍।
ଜୁସ୍ ନା ଦେଇ?
ଜୁସ୍ ଦେଇ।
ଆଉ ଛାଡ଼, ମୋ ଚିକେନ ଝୋଳ ହେଇଛି ଆମର, ଖାଇଦେବି। ଏ ଦିଟା ଦେଇ ଦଉଛି ବିରିୟାନୀ।
ଚାବି ସେ ଯୋଉ ଷ୍ଟାଣ୍ଡ ଉପରେ ବା।
ହଁ, ତାଙ୍କୁ ଦେଇଦିଅ।
ଓ, ଚିକେନ ଜୁସ୍ ଟା ଦେଇନି।
ନା, ଜୁସ୍ ଆମର ଇଏ ଦଉନାହାନ୍ତି।
ଆମର ସେପଟେ ଜୁସ୍ ଟା।
ହଁ।
ଆଁ?
ହଁ।
ଆଁ, ଏ ବା କଣ ତୁ କଣ ଆଣିଥିଲୁ ଟିଫିନରେ?
ଚିକେନ ଥିଲା।
ସେଟା କ'ଣ ହବ ପୁଣି?
ଆଉ ତମ ମିଲ୍ ଆସିଛି।
ଦେ ଆଣ ଖାଇବା, ଚୁଙ୍ଗୁଡ଼ି ସର୍ଟ ହେଲେ ମୁଁ ଚିକେନ ଖାଇବି, ଆଣ।
ମିଲ୍ ଖାଲି ଥିଲା, ମିଲ୍ ଥରେ।
ହଉ, ଦିଅ।
ଆଉ ଗୋଟେ ବିରିୟାନୀ ଦେଇଦଉଛି।
ହଁ, ଦେଇଦଉନୁ।
ଦେଇଦଉନ, ରଖୁଛ କାହିଁକି?
ଏଇ ରୋନିଆ, ନେ ନେ ନେ।
ସେ ଜରିଟା ଦେଇଦିଅ, ଜରିଟା ଦେଇଦିଅ।
ତମେ ଜାଣିନ, ମୋ ପୁଅ ଖାଇବ ବିରିୟାନୀ ପ୍ରବଳ।
ସେ ଦିଟା ବିରିୟାନୀ ଖାଇଦବ।
ଆଉ ଗୋଟେ ବିରିୟାନୀ ନେଇଯା।
କିଏ ପୁଅ ଦିଟା ଖାଇବ?
ଏ ସିଏ ଖାଇଦବ।
ଦେଢ଼ଟା ଖାଇବ।
ସେ ମନା କରିବନି ହେଲା।
ତାକୁ ଦବ।
ତାକୁ ଦବୁ, ସେ ମାଗିବନି କି ମନା କରିବନି।
ହଁ।
ଚିକୁ ବର୍ତ୍ତମାନ ଆସିକି ଆମର ପହଞ୍ଚିଗଲା ଖାଦ୍ୟ ଧରିକି ହୋଲି ପାଇଁ।
ଆଜ୍ଞା।
ଆଉ କାଲି ତ ଯାତ୍ରା ଦେଖିଥିଲା ଆମର, ଆଜି ବି ଦେଖିବ।
କାଲି ଦେଖିଥିଲେ ଜଗା ଧରିଛି ଜୀବନ ପକା, ଦେଖିବି ଶ୍ରୀକୃଷ୍ଣଙ୍କ ସୁଦାମା ଲୁହ। ଜଗା ଧରିଛି ଜୀବନ ପକା ବହୁତ ବଢିଆ ନାଟକ ହେଇଛି। ଗୋଟେ ଏମିତି ନାଟକ ବହୁତ ଦିନ ପରେ ଆମେ ଗୋଟେ ଦେଖିକି ଏଣ୍ଟରଟେନ ହବାକୁ ସୁଯୋଗ ମିଳିଲା। ଯୋଉ ଆମର ପ୍ରଚାର ଗାଡ଼ିରେ ଆଗ କୁହନ୍ତି ହସ ଲୁହ ଭରା ନାଟକ, ଏ ନାଟକରେ ପ୍ରକୃତର ହସ ଅଛି।
ପୁରୁଣା ନାଟକ।
ବହୁତ ବଢିଆ ଆଶୁତୋଷ ବହୁତ ସୁନ୍ଦର ନାଟକ ହେଇଛି, ବହୁତ ବଢିଆ ନାଟକ ହେଇଛି।
ସାରଙ୍କର, ଆଶୁ ସାରଙ୍କର ନାଟକ।
ଆଜି ପୁଣି ଦେଖାହବ ଶ୍ରୀକୃଷ୍ଣଙ୍କର ସୁଦାମା ଲୁହ, ପହରଦିନ ପୁଣି ଦେଖାହବ ଜଗା ଧରିଛି ଜୀବନ ପକା ଆଉ ଥରେ ୱାନ୍ସ ମୋର।
ତମ ଆମର ଆଜି ଏଠିକି ଯିବା ତମାଣ୍ଡ।
ତମାଣ୍ଡ ଆଜ୍ଞା।
ତମାଣ୍ଡ କୋଉଠି? ଖଣ୍ଡଗିରି ପାଖରେ।
ଆଜ୍ଞା।
ହଁ, ଖଣ୍ଡଗିରି ସେପଟୁ। କଣ ଚିକୁ ଖାଦ୍ୟ ଆଣିଛି ସବୁ?
ଚିକୁ ଆଣିଥିଲେ ବିରିୟାନୀ। ଆଉ କଣ ଯୋଉ ମୋ ପାଇଁ ଚିଙ୍ଗୁଡି। ଆଉ ତମର କଣ?
ମାଛ ଘାଣ୍ଟ।
ମାଛ ଘାଣ୍ଟ।
ବିରିୟାନୀ ଆଇଛି, ମୋର ବି ଆସିଥିଲା। ଚାରିଟା ବିରିୟାନୀ ଆସିଥିଲା ପା।
ଆଉ ସେ ପୁଅକୁ ଦେଇଦେଲି, ଆମ ଦିଟା ପୁଅ ଅଛନ୍ତି ନା ଏଠି।
ହଁ, ହଁ।
ଦି ଜଣ ଖାଇବେ। ଏ ସବୁ ଆଇছে, ତମେ ଗାଧାଅ ଯାଅ।
ଆଉ ଅଲରାଉଣ୍ଡର?
ଅଲରାଉଣ୍ଡର ଭାଇ ଚିକେନ ଆଇଛି ସେପଟୁ, ଆମ ଝିଆରୀ ଦେଇଛି।
ସିଏ ତ କହିବ ମୋ ରୋଗୀ ଡାଇବେଟିସ୍ ମୋର ଅମୁକେ।
ମୁଁ କିଛି ଖାଏ, ମୁଁ କିଛି ଖାଏନି, ସବୁ ଖାଏ।
ହଁ।
ମୁଁ କିଛି ଖାଏନି, ସବୁ ଖାଏ।
ଚିକେନ ଆଇଛି ଝିଆରୀ ଘରୁ। ଚିକେନ ଅଛି।
କାଟିଦିଅ, କାଟିଦିଅ, କାଟିଦିଅ।
ନାଇଁ, ସେ ଗାଧେଇ ନାହିଁ, ଥଣ୍ଡା ହେଇଯିବ।
ତେଣୁ ସବୁ ଚାଲି ଯାଇ ସବୁ ଖାଦ୍ୟ ଆସିଯାଇଛି ଆଉ।
ତମେ ଗାଧେଇ ସାରିଲେ ଖିଆ ଆରମ୍ଭ ହବ।
ତେଣୁ ହୋଲି ଆଜି ବେଶୀ ଖେଳ ହେଇନି, ଖାଲି ଟିକେ ଟିକେ ଆମେ ସକାଳେ ଖେଳି ଦେଇ ଯିଏ ଯୋଉ ସବୁ ଥିଲେ ଖାଲି ହାଲକା ହାଲକା ଟିକେ ଖେଳି ଦେଇ ପଳେଇଲୁ।
ହୋଲି ଖେଳିଲି, ନଳିନୀ ଡ୍ରେସ ପିନ୍ଧି ପଳେଇଲା।
ସିଏ ଲୁଚିକି ପଳେଇଲା।
ସେ ଧର ଭାଇ କାରରେ ଶୋଇ ପଡିଥିଲେ।
ହଁ, ଇଏ ଡର ଆସି କାରରେ ଲୁଚିଲା।
ଗାଡ଼ିରେ ଲୁଚିଥିଲି।
ଆଉ
ଗାଡିରେ ଲୁଚିଥିଲା।
ଏ ଯୋଉ ଗାଡି
ଆଉ ଏକା ସୋନମ ଥିଲା।
ସନମ ଆଉ ପକଝରିଆ ଥିଲେ, ତାଙ୍କୁ ଲଗେଇଲି।
ହଁ, ଆଉ ଝିଅ ପିଲା ତିନି ଜଣ, ଆଉ ଯୋଉ ଡ୍ୟାନ୍ସ ପିଲା ଥିଲେ କେତେ ଜଣ ଆମର?
ଦି ତିନି ଜଣ ଥିଲେ, ଆଉ ଦି ତିନି ଜଣ ଦୌଡ଼ା ଦୌଡ଼ି ପଳେଇଲେ।
ଆଉ କିଛି ଅଡିଏନ୍ସ ଆସିଥିଲେ।
ଅଡିଏନ୍ସ ପ୍ରବଳ। ଆଉ ନଳିନୀ ତାର ପୋଲିସ ଡ୍ରେସ ପିନ୍ଧି ରୁମକୁ ପଳେଇଲା।
ମାନେ ପୋଲିସ ଡ୍ରେସ ନେଇକି ପଳେଇଛି, ଏ ଭଗବାନ!
ପୋଲିସ ଡ୍ରେସ ପିନ୍ଧି ଯାଇ ଗାଡିରେ ବସି ପଇଲା। ମୁଁ ଟିକେ ମାନେ ବୋକି ହେଇଗଲି, ଜାଣିପାରିଲି ନାହିଁ। ମୁଁ କହିଲି ଡ୍ରେସଟା ତ ପାଲଟିବ ନା, ମୁଁ ଏଇ ଉଦ୍ଦେଶ୍ୟରେ ଥିଲି। ସେ ମୋଠୁ ଚାଲାକି ହେଇଗଲା ଆଉ ଏ ବର୍ଷ ଆଉ।
ଡ୍ରେସ ପାଲଟିଲାନି।
ହଉ।
ଶେଷ ହୋଲି ଖେଳ ହେଇପାରିଲାନି ଆଉ।
ହେଇପାରିଲାନି ଆଉ ତାର ଜୀବନରେ ସେ ହୋଲି ଖେଳି ପାରିବନି। ତା ସାଙ୍ଗରେ କେହି ଖେଳିବେନି, ମୁଁ ଖେଳେ, ସିଏ ଆଉ ଖେଳି ପାରିବନି ତା ଜୀବନରେ।
ଓହୋ, ତାହେଲେ ଜଣେ ଲୋକ ଖେଳେ।
ତା ସିଏ ଆଉ ତା ଜୀବନରେ ହୋଲି ଖେଳି ପାରିବନି। ତାର ଏଇଟା ଶେଷ ଥିଲା, ମୁଁ ଖେଳିଥାନ୍ତି। ମୁଁ ଯେତେବେଳେ ନ ଖେଳିଲି, ତା ସାଙ୍ଗରେ ଆଉ କେହି ଖେଳିବେନି, ତେଣୁ ତା ଜୀବନ ବେକାର।
ବେକାର।
ହୋଲି ନ ଖେଳିଲେ ଜୀବନ ବେକାର। ସବୁ ପର୍ବପର୍ବାଣୀ କି ମାନିବା ଦରକାର। ଆମେ କହୁନେ ହୋଲିରେ ଦେଇ ଇଏ କଣ ମୁଣ୍ଡ ଫଟା ଇଏ ସେ ବାନିସ ଫାନିସ ମାରିବା, ଆମେ ଅବିର ଲଗେଇବା।
ଆଜ୍ଞା।
ସେଇଟା ଟିକେ ଭଲ କି ବୋଳାବୋଳି ହେଲେ ଶରୀର ସୁସ୍ଥ ରହିବ। ଠାକୁର ଖେଳୁଛନ୍ତି, ଆମେ କିଏ? ଠାକୁର ଖେଳୁନାହାନ୍ତି। ହୋଲି ନ ଖେଳିଲେ ଜୀବନ ବେକାର। ମୁଁ ଜାଣିଛି ସବୁ ପର୍ବପର୍ବାଣୀ ଆମେ ମାନିବା ଦରକାର।
ପୁଣି ତାଙ୍କର ହୋଲି ପର୍ବ ମୁଖ୍ୟ।
ତାଙ୍କର ପୁଣି ହୋଲି ପର୍ବ ମୁଖ୍ୟ, ଜାଣିଛ କି? ଛାଡ଼, ଖେଳିଲାନି ଖେଳିଲାନି, ହବ ମାଡ ମାଡ ହବ ତା ଉପରେ।
ଇଏ ଦି ଚାରି ଜଣ ଖେଳି ଦେଇକି ଆମେ ପଳେଇଗଲେ ସକାଳେ ଟିକେ ଟିକେ। ଆଉ କଣ, ପରିସ୍ଥିତି ତ ସବୁ ଜାଣିଛନ୍ତି, ତେଣୁ ଆଉ ତାକୁ ମାଜିବା କିଛି ଆବଶ୍ୟକ ନାହିଁ। ହୋଲି ଖେଳ ଯେମିତି ହୁଏ, ସ୍ୱତନ୍ତ୍ର ହୁଏ, ପଇସା ଖର୍ଚ୍ଚ ହୁଏ, ତେଣୁ ଆଉ କରିବା ଲୋକ ଆଉ
ନାଇଁ, ହେଇଥାନ୍ତା ଆଜି। ମେନ୍ କଥା କଣ ହେଲା, ଏଇଠି ଭୁବନେଶ୍ୱର ଆମେ ରହିଛୁ ଆଉ କ୍ୟାମ୍ପ ବି ଏଇଠି ପାଖରେ।
କିଏ କୋଉଠି ରୁମ୍ ତାର ହିସାବ ନାହିଁ।
ହୋଲି ଖେଳିବାକୁ ଯିବି ନା ତମାଣ୍ଡ?
ନା ନା ନା।
ତାପରେ ଗାଁ ଗହଳି କଥା ଅଲଗା। ଆଉ ଭୁବନେଶ୍ୱର କିଏ କୋଉଠି ବୁଲିବ, କୋଉଠି ରୁମ୍ ପାଇବେ, କୋଉଠି ହୋଟେଲ ଲଜ ଏ ସବୁ ଦଉଛନ୍ତି। କାହା ହୋଟେଲକୁ ଯିବୁ, କାହା କିଏ କଣ କମ୍ପ୍ଲେନ କରିବେ ଗାଁ।
ତାପରେ ଆଜି ସିଫ୍ଟିଂ।
ସିଫ୍ଟିଂ ଅଛି।
ସିଫ୍ଟିଂ ହେଇକି ସିଫ୍ଟିଂ ର ହୁଏ ଯେ ଯଦି ଗାଁରେ ପଡିଥାନ୍ତା ତାହେଲେ ହେଇଥାନ୍ତା।
ନିହାତି।
ଗାଁ ଗହଳି ଟିକେ ବେଶୀ ହୁଏ।
ଗାଁରେ ବେଶୀ ହୁଏ, ଭୁବନେଶ୍ୱର ଟିକେ।
ତେଣୁ ମୁଁ ବି ଏତେ ମନ ଦେଇନି, ତେଣୁ ସେ ଛୁଆ ଯାହା ତାଙ୍କର କରିଛନ୍ତି, ଯିଏ ସବୁ ଯାଇ ସବୁ କରିଛନ୍ତି ଡ୍ୟାନ୍ସ ପିଲା ଆଉ।
ମନ ଧ୍ୟାନ ଦେଇଥିଲେ ଆମେ ବି ତମାଣ୍ଡ ଯାଇ ପହଞ୍ଚି ଯାଇଥାନ୍ତୁ।
ନିହାତି ଆଜ୍ଞା।
ଆଉ ମନ ଧ୍ୟାନ ଦେଲୁନି, ଯେତିକି ହେଲା ହେଲା ଆଉ।
ଆଜ୍ଞା, ବହୁତ ଭଲ।
ଚାଲ ଖାଇବା।
ଚାଲ ଖାଇବା, ଏବେ ଖାଇବା ଆଉ ନା କଣ?
ଆଜ୍ଞା ଭାଇ।
ହଁ, ହୋଲି ସ୍ପେଶାଲ ଖାଦ୍ୟ ଆସିଯାଇଛି, ଚିକୁ ଆମର ନେଇକି ଆଇଛି। ବର୍ତ୍ତମାନ ଖାଇବା ପାଇଁ ବସିଯିବା। ଯାହା ଟିକେ ଅଧେ ହୋଲି ଖେଳ ସରିଗଲା। ପୁଅ ବି ସେପଟେ ବିରିୟାନୀ ଫିରିୟାନୀ ନେଇଗଲେ, ବିରିୟାନୀ, ମାଛ ଘାଣ୍ଟ, ଏଇଟା ତ ମେନ୍ ଆଉ ମୁଢ଼ି ଘାଣ୍ଟ, ଆଉ ସେପଟେ ଚିକେନ, ମାଛ ଘାଣ୍ଟ। ହଁ।
ଚିକେନ ଚୁଙ୍ଗୁଡି।
ଚୁଙ୍ଗୁଡ଼ି, ଓ ସେଟା ଚୁଙ୍ଗୁଡ଼ି।
ଏଇଟା ଡାଲ ଫ୍ରାଏ।
ହଁ।
ମୋ ପୁଅ ତା ଭାଇକି ପାଇଯାଇଛି। ତାର ଖୁସି।
ଭାଇମାନେ ଆମ ରୁନିଆ।
ହଁ, ଆମ ଝିଆରୀ।
ଝିଆରୀ, ଜଗତସିଂହପୁର କଲିକତା। ସିଏ ସେଭେନ୍ଥ ବାଟାଲିୟନରେ ଅଛନ୍ତି। ଆମେ ବି ଏଠି ଗୋଟେ କ୍ୱାର୍ଟର ପାଇଛୁ, ରହିଛୁ। ଆଉ କ'ଣ, ସେ ସବୁ ଚିକେନ ହେଇଛି। ଏ ଢେର ଖାଦ୍ୟ ହୋଲିରେ ନା କ'ଣ?
ଆଜ୍ଞା।
ଆଉ ଦେନ୍ ବର୍ତ୍ତମାନ ଖାଇବା ଆଉ ହୋଲିର ସ୍ପେଶାଲ ଖାଦ୍ୟ ଖାଇବା। ଆଜି ତମାଣ୍ଡ ଯାତ୍ରା ଆଉ ଦେଖିବା।
କ'ଣ ଅଛି?
ଟମାଟୋ ଖଣ୍ଡଗିରି ପାଖରେ ଟି?
ଆଜ୍ଞା।
ଖଣ୍ଡଗିରି ଆଗକୁ ତ ଆଉ।
ଖଣ୍ଡଗିରି ପାଖରେ।
ହଁ, ପାଖରେ ଆଉ।
ତମ ଘର ପାଖ।
ହଁ, ଠିକ ଅଛି, ଖାଇବା। ସେମାନେ ସେପଟେ ଖାଇଲେ, ଆମେ ଖାଇବା। ମାଛ ଘାଣ୍ଟଟା ବହୁତ ଆସିଛି। ରେଡି ରେଡି।
ନିଅ, ନିଅ।
ଚାଲ।
ଆଜ୍ଞା ଭାଇ, ଷ୍ଟାର୍ଟ କରିବା।
ହଁ।
नहीं पिएगा।
ହୁଁ।
ଆଉ
ଏ ଟିକେ ଆଇଁଷ ଖାଇଲେ, ଟିକେ ଥମ୍ସଅପ୍ ଖାଇଲେ ଭଲ ଲାଗେ ଆଉ। ଜଣା ପଡ଼େନି ଏତେଟା।
ତମେ ପିଇବନି ଯଦି ମୁଁ ତମର ପାଇଁ କାଢିବି।
ହଜମ ହେଇଯିବ।
ହଁ।
ହଜମ ହେଇଯିବ।
ନା, ହଜମ ହେଇଯିବନି, ଟିକେ ଭଲ ଲାଗେ କି ମାନେ ଏତେ ଆଇଁଷ ହବନି, ମାନେ ଖାଇଲା ବେଳେ ଗ୍ୟାସଟା ହବନି, ଆରାମ।
ଲାଗିବ।
ବିରିୟାନୀଟା ନିଅ, ତାଙ୍କୁ ଦିଅ ବିରିୟାନୀ।
ମିଶେଇ ଖାଇବା ଭାଇ।
ନା ନା ନା, ବିରିୟାନୀ ମୁଁ ଖାଇବିନି, ତମେ ଖାଅ।
ତମେ ସିଏ ଦି ହାତ ମାରି।
ମୁଁ ସେ ଟିକେ ଯଦି ମାରିବିନି, ତମେ ବିରିୟାନୀ ନାଇଁ ନାଇଁ, ବିରିୟାନୀ ମୋର ପସନ୍ଦ ନାହିଁ।
ସିଆଡ଼େ ସିଆଡ଼େ ନିଅ।
ଆଜ୍ଞା।
ସେଆଡ଼େ ପେଲ ତା ଆଡ଼ୁ।
ମିଶେଇ ଖାଇବା।
ଅଣ୍ଡାଟା
ହଁ, ଠିକ ଅଛି।
ଆପଣ ଚିକେନ ପିସ୍ ନିଅନ୍ତୁ ଭାଇ।
ଏଇ ଅଣ୍ଡା ବିରିୟାନୀ ଖାଇବନି, ଅଣ୍ଡା ନେଇଗଲା ଟିକେ।
ହଉ।
ବିରିୟାନୀ ଖାଇବିନି ସେ ଅଣ୍ଡାଟା ଖାଇବିନି।
ହଉ, ଖାଅ। କଣ ଜଣେ ହେଇଛି ଆଉ ଜଣେ ହେଇନି? ହେଁ।
ମୁଁ ଶାସ୍ତ୍ର ସେ ସବୁ ପାଣି ଫାଣି ମାରିକି ଝାଡ଼ି ଝୁଡ଼ି ଦେଲା ପୁରା। ହେଇଛି ହେଇନି କଣ?
ସିଏ ତା ମୁହଁରେ ନହେଇକି ଆଉ କାଲି ଯୋଉ ବାକି ଥିଲା ଆଜି ସୁଜା ହେଲା। ମୁଁ ବି ଆଉ ଟିକେ ହେଇଗଲି କାଲି।
ହଉ, ଯା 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 ଯା।
ବରମୁଣ୍ଡା ଆମେ ଯିବା କି? ଆମେ ବରମୁଣ୍ଡା।